ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଚନ୍ଦ୍ରମା ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି, ମଘା ନକ୍ଷତ୍ରକୁ ଆସିବେ। ଗୋଟେ ଗଣ୍ଡମୂଳ ନକ୍ଷତ୍ରରୁ ଆଉ ଗୋଟେ ଗଣ୍ଡମୂଳ ନକ୍ଷତ୍ରକୁ ଯେତେବେଳେ ଚନ୍ଦ୍ରମା ଆସନ୍ତି, ବହୁତ ମାଇଣ୍ଡ ଡିଷ୍ଟର୍ବ ହେଇଥାଏ, କାମରେ ବାଧା ଆସିଥାଏ, କାମ ସବୁ ଏପଟ ସେପଟ ହେଇଥାଏ। ଏଣୁ ଗଣ୍ଡମୂଳ ନକ୍ଷତ୍ରରେ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିବେ। ଅଲଗା ଲୋକମାନେ ମଧ୍ୟ ସତର୍କ ରହିବେ ଏହି ସମୟରେ। କେଉଁମାନଙ୍କର ଗଣ୍ଡମୂଳ ଲଗ୍ନ ଅଛି କିମ୍ବା ଯେଉଁମାନଙ୍କର ରାଶି ଅଛି, ଗଣ୍ଡମୂଳ ନକ୍ଷତ୍ରରେ ପ୍ଲାନେଟ୍ ବି ଅଛନ୍ତି, ଆପଣଙ୍କୁ ଆଜି କିଛି ବାଧା ଆସିବ। ଆପଣ ଆଜି ହରି ଓಂ ତତ୍ସତ୍ ଏଇ ମନ୍ତ୍ରକୁ ଜପ କରିପାରିବେ। ଓಂ ନମୋ ଭଗବତେ ବାସୁଦେବାୟ ନମ, ଓಂ ଗଂ ଗଣପତେ ନମ, ଏଇ ମନ୍ତ୍ର ସବୁ ଜପ କରିପାରିବେ। ଶୁକ୍ରବାର ଅଛି, ଆପଣ ମା ଲକ୍ଷ୍ମୀଙ୍କର ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକଧାରା ସ୍ତୋତ୍ର ପାଠ କରନ୍ତୁ, ଲଳିତା ସହସ୍ର ନାମ ଆଜି ଶୁଣନ୍ତୁ, ଆପଣଙ୍କୁ ନିଶ୍ଚୟ ଗୋଟା କିଛି ନା କିଛି ଲାଭ ମିଳିବ। ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧ ଜଳ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଗୃହରେ ମଧ୍ୟ ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଝୁଣା ଆଜି ବ୍ୟବହାର କରନ୍ତୁ। 22 ନଭେମ୍ବର ଫ୍ରାଇଡେ, ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସନ୍ଧ୍ୟା 5:10 ପର୍ଯ୍ୟନ୍ତ, ତାପରେ ଆସିଯିବେ ସିଂହ ରାଶିକୁ। ସପ୍ତମୀ ଅଛି ଆଜି। ସପ୍ତମୀରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5:59, ସୂର୍ଯ୍ୟାସ୍ତ 5:05। ଆଜିର ଶୁଭ ସମୟ 6:03ରୁ 6:47, 7:31ରୁ 8:47, 11:54ରୁ 2:50, ସନ୍ଧ୍ୟା 3:34ରୁ 5:02, ପୁନଶ୍ଚ 5:54ରୁ 8:17। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10:10ରୁ 11:32, କାଳବେଳା 10:10ରୁ 11:32, ବାରବେଳା 8:47ରୁ 10:10। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ରେଗୁଲାର ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ଆପଣ ଆଜି ପ୍ଲାନିଂର ସହିତ ଗଲେ ଠିକ୍ ଠାକ୍ ରହିବ। ଆପଣଙ୍କର ଆଜି ପସନ୍ଦର କିଛି ଖାଦ୍ୟ ବି ମିଳିବ। ମାଙ୍କ ସହିତ କିମ୍ବା ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଆଜି ପୁରୁଣା ମେମୋରି ସହିତ କନେକ୍ଟ ହେବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ହ୍ୱାଇଟ୍ କଲର୍ ହେଉଛି ଶୁଭ ରଙ୍ଗ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜର ଖୁସିର ଉତ୍ସାହର ଆଜି ସୀମା ଅଧିକ ଟପିଯିବ। ଆପଣ ଆଜି ମିଟିଂ ସକ୍ସେସ୍ ରହିବ। ଆପଣଙ୍କ କଥାକୁ ସମସ୍ତେ ଗୁରୁତ୍ୱ ଦେବେ। କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଭଲ ରହିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଉ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଇଭିନିଂ ଆୱାର ପରେ ଟିକେ ସମାଧାନ ହେଇଯିବ। ତା ପୂର୍ବରୁ ଖର୍ଚ୍ଚ ବାର୍ଚ୍ଚ ଅଛି, ଏକୁଟିଆ ଅନୁଭବ କରିବେ। କୌଣସି ଲୋକଙ୍କ ବିଷୟରେ ଆଜି ଚର୍ଚ୍ଚା କରିବେ ଆଉ ସେଥିରେ ଜଏନ୍ ବି କରିବେ। ଆଉ ପରଚର୍ଚ୍ଚା ଆଦୌ ଭଲ ନୁହେଁ। କିମ୍ବା ଆପଣ ଆଜି କୌଣସି କାମକୁ ନେଇକି ଟିକେ କେହି ଆପଣଙ୍କୁ କିଛି କହିପାରନ୍ତି, ଯେଉଁଟାକି ଆପଣଙ୍କୁ ବରଦାସ୍ତ ହେବନି। କେୟାରଫୁଲ୍ ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆଜି କିଛି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଭଗବାନଙ୍କୁ ଚଢ଼ା ହେଇଥିବା। କର୍କଟ ରାଶି, ଆପଣଙ୍କ ପାଇଁକି ଭଲ ଦିନ ଅଛି। ଭଲ ଖାଇବା ମିଳିବ, ନିଜ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଯାତ୍ରା ପାଖାପାଖ ଜାଗାକୁ କରିବେ, କୌଣସି ସ୍ପିରିଚୁଆଲ ଜର୍ଣ୍ଣି ମଧ୍ୟ କରିବେ, ସ୍ପିରିଚୁଆଲ ଲୋକ ସହିତ କନେକ୍ଟ ହେବେ। ପ୍ରଭୁ ଶ୍ରୀରାମଙ୍କୁ, ମା ସୀତା ମାଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣ କେୟାରଫୁଲ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କେହି ଲୋକ ବିରକ୍ତ କରିପାରନ୍ତି, କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆଜି କିଛି ସ୍ୱପ୍ନ ବି ଦେଖିବେ। କେୟାରଫୁଲ ରହିବେ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଆଜି ପାଦକୁ କେୟାର ନିଅନ୍ତୁ, ପ୍ଲସ୍ ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
କନ୍ୟା ରାଶି, ହିସାବ ନିକାଶ କରିକି ନିଜର କାମକୁ ଆଜି କରିନେବେ। କୌଣସି ବ୍ୟକ୍ତି ସାହାଯ୍ୟ କରୁ ନ କରୁ, ଆପଣ ଆଜି ନିଜେ ନେପଥ୍ୟର ନାୟକ ଅଛନ୍ତି ଯେମିତି। ଖୁସି ରହିବେ, ଉତ୍ସାହୀ ରହିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମିସିଂ ହେଇଥିବା ଫ୍ରେଣ୍ଡକୁ ମନେ ପକେଇବେ ଆଜି। ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଘିଅ କଲର। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମକୁ କରି ବସିବେ। ଆଜି କିଛି କିଛି କଥାକୁ ନେଇକି ଆଜି ଚିନ୍ତା କରିବେ। ବ୍ୟସ୍ତତାର ସହିତ ସମୟ ମଧ୍ୟ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆପଣ ଆଜି ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧନ୍ତୁ। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖୁସି ରହିବେ, କାମ ଭଲରେ ହେଇଯିବ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ, କିଛି ପ୍ରଫିଟ୍ ମିଳିବ ଆପଣଙ୍କୁ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ବହୁତ କେୟାରଫୁଲ ରହିବେ, ଅନନେସେସରି କଥାରେ ପଶିବେନି, କିଛି ଡ୍ୟାମେଜ ହେଇପାରେ, ଭାଙ୍ଗି ଯାଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଏବଂ ମକର ରାଶି, ଆଜି ଆପଣ ଖୁସି ରହିବେ। କିଛି କାମ ଆଜି ବିଗିଡ଼ି ଯାଇଥିଲା, କାମ ଆଜି ଭଲରେ ହେଇଯିବ। କିଛି ଡିଲ୍ ହେଇପାରେ ଆପଣଙ୍କ ପାଇଁକି। ପେଣ୍ଡିଂ କର୍ମ ଥିଲା ସବୁ, ତାକୁ ଆପଣ କରିବାକୁ ପଡ଼ିବ। ଯାତ୍ରା ବି କରିବେ। ଏକ ବନ୍ଧୁଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଡିଲ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅଲଗା ମାନଙ୍କର ସେବା କରିବେ, କିନ୍ତୁ ତାର ରିଟର୍ଣ୍ଣ ମିଳିବ ନାହିଁ, କିନ୍ତୁ ଭଗବାନ ଆପଣଙ୍କୁ ରିଟର୍ଣ୍ଣ ଦେବେ। ଆପଣ ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଘିଅ କଲର। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ମିଶ୍ରି ପ୍ରସାଦ ଚଢ଼େଇକି ଖାଆନ୍ତୁ। ମୀନ ରାଶି, ଆପଣଙ୍କର ଆଜି ହଠାତ୍ କିଛି ଚେଞ୍ଜ ହେବ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ନିଜ ଅନୁସାରେ ହେବ। କ୍ରିଏଟିଭ ମାଇଣ୍ଡରେ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ଶୁଭ ପ୍ରତିକାର ହେଉଛି ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଶୁକ୍ରବାର ଅଛି, ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଗୃହୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଯେଉଁମାନେ ଅଫିସିଆଲି କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବାକୁ ଅଛି, ଆଚିଭ୍ କରିବାକୁ ଅଛି, ମିଟିଂ ଅଛି କିମ୍ବା ଅଫିସିଆଲି ଉନ୍ନତି ଚାହୁଁଛନ୍ତି କରିବା ପାଇଁକି, ଅଫିସରେ ଆପଣ ଆଜି ଗୋଲାପ ଜଳରେ ଟିକେ ଫିଟିକିରି ପକେଇକି ଅଫିସକୁ ପୋଛି ଦିଅନ୍ତୁ। ଆଜି ମନି ଟ୍ରାଞ୍ଜାକ୍ସନ୍ ଯେତେ କମ୍ ହେଇପାରିବ କରିବେ। ଗୁରୁବାର, ଶୁକ୍ରବାର ଏ ଦୁଇଟା ବାରରେ ଅନନେସେସରି ଖର୍ଚ୍ଚ କରିବା ଉଚିତ ନୁହେଁ। କୌଣସି ମ୍ୟାଟରକୁ ନେଇକି ଯଦି ଆପଣ ବହୁତ ଚିନ୍ତିତ ଅଛନ୍ତି, ଏ ମ୍ୟାଟର ମୋ ପାଇଁକି ସକ୍ସେସ୍ ହେବ କି ନାହିଁ, ଆପଣ ଗୋଟେ ଶୁଭ ସମୟ ଦେଖିକି ଗଣେଶ ଭଗବାନଙ୍କୁ 108 ଦୁବ ଅର୍ପଣ କରିଦିଅନ୍ତୁ। ଦୁବରେ ଗୁଡ଼ ଗୋଳେଇକି ଆପଣଙ୍କର କାମରେ ଅନେକ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।